आज ही डाउनलोड करें और अपने पसंदीदा शोज का आनंद लें।
ସିଏ କେବେ ବି ଏତେ ରାତିରେ ମୋ ଘରକୁ ଗୋଟେ ସାଧାରଣ ପଟ୍ଟଚିତ୍ର ନେବା ପାଇଁ ତ କେବେ ବି ଆସିବେନି। ମୁଁ ବି ତାଙ୍କୁ ଠିକ ସମୟରେ ପଟ୍ଟଚିତ୍ର ଦେବି ବୋଲି କହିଥିଲି, ଆଉ ସିଏ ବି ମୋ ପାଇଁ ଅପେକ୍ଷା କରିବେ ବୋଲି କହିଥିଲେ। ତ ହଠାତ୍ ସେ ମୋ ଘରକୁ କାହିଁକି ଆସିବେ?
ତୁ କାମ କରିବା କେତେବେଳେ ଆରମ୍ଭ କରିବୁ? କାଲି ସନ୍ଧ୍ୟା ପାଖରୁ ତୁ ଶୋଇଛୁ ଯେ ଶୋଇଛୁ, ମତେ କୌଣସି କାମରେ ବି ସାହାଯ୍ୟ କଲୁନି।
କାଲି ମୋ ଦେହ ଭଲ ଲାଗୁନଥିଲା ବୋଉ। ବୋଧେ ବର୍ଷାରେ ଓଦା ହେଇକି ଆସିବା ପରେ ମତେ ବହୁତ ଜୋରରେ ଜ୍ୱର ହେଇଯାଇଥିଲା।
ଜ୍ୱର? କାହିଁ, ତୋ ଦେହରେ ତ ଜମା ଜ୍ୱର ନାହିଁ। ଓ, କାମ କରିବା କଥା କହିଲା ବେଳକୁ ତୋ ଦେହ ଖରାପ ହେଇଯାଉଛି ନାଇଁ? ଶୁଣୁ, ମୁଁ ଆଗରୁ ତୋର ନାଟକ ବହୁତ ଦେଖି ଆସିଛି, ତେଣୁ ଏବେ ଆଉ ନାଟକ ନ କରି ଚୁପଚାପ ଯାଇ ବାସନ ମାଜ। ଆଉ ବାସନ ମାଜି ସାରିଲା ପରେ ବାପାଙ୍କୁ ଯାଇ ତାଙ୍କ କାମରେ ସାହାଯ୍ୟ କରିବୁ।
କାଲି ସତରେ ମୋ ଦେହ ଭଲ ନଥିଲା ବୋଉ। ମତେ ସତରେ ବହୁତ ଜୋରରେ ଜ୍ୱର ହେଇଥିଲା। ହେଲେ ତୁ ମୋ କଥାକୁ ବିଶ୍ୱାସ କାହିଁକି କରୁନୁ ବୋଉ? ତୁ ତ ମୋର କୌଣସି ବି କଥାକୁ ବିଶ୍ୱାସ କରୁନୁ। ମୁଁ ଯଦି ତୋ ନିଜ ଝିଅ ହେଇଥାନ୍ତି, ତାହେଲେ ତୁ କଣ ମୋ ସହ ଏମିତି ବ୍ୟବହାର କରିଥାନ୍ତୁ? ବୋଉ ମତେ ଯାହା ବି କହୁ ପଛେ, ମୁଁ ଆଗ ଯାଇ ସୌଭାଗ୍ୟକୁ ସେ ପଟ୍ଟଚିତ୍ର ଦେବି। ଘର ଲୋକଙ୍କ ଠାରୁ ଗାଳି ଶୁଣିବାକୁ ପଡୁ ପଛେ, ମୁଁ ତାଙ୍କୁ ଦେଇଥିବା କଥା ନିଶ୍ଚୟ ରଖିବି।
Cut it. Okay, good job.
Sir, ଏ ସିନ୍ରେ ମୁଁ ଠିକ୍ ଭାବରେ ଆକ୍ଟିଂ କଲି ତ? କେମିତି ଲାଗିଲା ଆପଣଙ୍କୁ?
ସୌଭାଗ୍ୟ, ତମକୁ ଏଇ ସିନ୍ ଆକ୍ଟିଂ କରିବାର ଦେଖି ମୋର ଭାଗ୍ୟସ୍ଥାନ କଥା ମନେ ପଡ଼ିଗଲା। ମୁଁ ତାଙ୍କ ଆକ୍ଟିଂ ସବୁବେଳେ ପରଦା ଉପରେ ଦେଖିଛି, କିନ୍ତୁ ଏତିକି କହିପାରିବି, ତମର ଆକ୍ଟିଂ ଆଉ ତମ ବାପାଙ୍କର ଆକ୍ଟିଂ ଭିତରେ ବହୁତ ସିମିଲାରିଟି ଅଛି। ସେ ଇମୋସନାଲ ସିନ୍ ସବୁ ଏହିପରି ଭାବରେ ପରଫର୍ମ କରୁଥିଲେ।
ମୁଁ ମୋ ବାପାଙ୍କ ଭଳି ତ କେବେ ଆକ୍ଟିଂ କରିପାରିବିନି ସାର୍। ତାଙ୍କ ଆକ୍ଟିଂରେ ଗୋଟେ ଅଲଗା ଯାଦୁ ଥିଲା, ଯାହାକୁ ଦେଖିଲେ ଲୋକମାନେ ନା ଆପେ ଆପେ ଟାଣି ହେଇ ଆସୁଥିଲେ।
ତମ ଆକ୍ଟିଂରେ ବି ଠିକ୍ ସେହିପରି ଯାଦୁ ଅଛି।
ସାର୍, ଏଇ ସିନ୍ରେ ଗୋଟେ କଣ୍ଟିନ୍ୟୁଟି ଇସ୍ୟୁ ହେଇଛି। ଆପଣ ଲାଷ୍ଟ ସିନ୍ରେ ଯୋଉ ଘଣ୍ଟାଟା ପିନ୍ଧିଥିଲେ, ସେଇଟା ପୁଣି ଥରେ ପିନ୍ଧିକି ସର୍ଟ ଦେବା ପାଇଁ ପଡ଼ିବ।
ମୁଁ ମୋ ଘଣ୍ଟା ତ ସେ ଝିଅଙ୍କ ଘରେ ଛାଡ଼ି ଦେଇ ଆସିଛି। ସାର୍, ମୋତେ ଆକ୍ଚୁଆଲି ମୋ ଘଣ୍ଟାଟା ମିଳୁନି, ତ ଏବେ ପାଇଁ ସିନ୍ଟା ସ୍କିପ୍ କରିଦିଅନ୍ତୁ ସାର୍। ଆମେ ନେକ୍ସଟ ସିନ୍ ଯାହା ବି କିଛି ଅଛି ସେସବୁ ଏବେ ସୁଟ୍ କରିଦେବା, ଆଉ ଘଣ୍ଟା ମିଳିଲା ପରେ ଏଇ ସିନ୍ଟା ସୁଟ୍ କରିଦେବା, ଆଉ କ'ଣ।
କିନ୍ତୁ ବାକି ସବୁ ସିନ୍ ଏ ସିନ୍ ଆଗରୁ ସୁଟିଂ କରିପାରିବେନି ସୌଭାଗ୍ୟ। ସେଇ ଘଣ୍ଟା ନ ମିଳିଲେ ବି ତମକୁ ସେଇଭଳି ଆଉ ଗୋଟେ ଘଣ୍ଟା ପିନ୍ଧିବାକୁ ପଡ଼ିବ।
ତମେ ମହାଜନ ବାବୁଙ୍କୁ ଡାକ, ତାଙ୍କ ସହିତ କଥା ହେବାର ଅଛି।
ପ୍ରଥମେ ଏ ଘରେ ଗୋଟେ ପୁରୁଷ ଲୋକର ସାଲ ମିଳିଲା, ତାପରେ ଗୋଟେ ପୁରୁଷ ଲୋକର ଘଣ୍ଟା ମିଳିଲା।
ସବୁ ଜିନିଷ ତାହେଲେ କାହାର? କାଲି ରାତିରେ ମୋ ରୁମକୁ ତାହେଲେ କିଏ ଆସିଥିଲା? ନା ନା, ସେଇଟା କେବଳ ଗୋଟେ ସ୍ୱପ୍ନ ଥିଲା। ସେ ନହେଲେ କାହିଁକି ମୋ ଘରକୁ ଆସିବେ? ତା ଛଡ଼ା ମୁଁ ଏଠି ରହୁଛି ବୋଲି ବି ତାଙ୍କୁ ଜଣା ନଥିବ। ଆଉ ସିଏ ହେଉଛନ୍ତି ଜଣେ ସୁପରଷ୍ଟାର। ସିଏ କେବେ ବି ଏତେ ରାତିରେ ମୋ ଘରକୁ ଗୋଟେ ସାଧାରଣ ପଟ୍ଟଚିତ୍ର ନେବା ପାଇଁ ତ କେବେ ବି ଆସିବେନି। ମୁଁ ବି ତାଙ୍କୁ ଠିକ୍ ସମୟରେ ପଟ୍ଟଚିତ୍ର ଦେବି ବୋଲି କହିଥିଲି, ଆଉ ସିଏ ବି ମୋ ପାଇଁ ଅପେକ୍ଷା କରିବେ ବୋଲି କହିଥିଲେ। ତ ହଠାତ୍ ସେ ମୋ ଘରକୁ କାହିଁକି ଆସିବେ? ସୌଭାଗ୍ୟ ପୋଷ୍ଟରରେ ଯୋଉ ଘଣ୍ଟା ପିନ୍ଧିଛନ୍ତି, ଇଏ ତ ଠିକ୍ ସେହିପରି ଗୋଟେ ଘଣ୍ଟା। ତା ମାନେ ସେଟା ମୋ ସ୍ୱପ୍ନ ନଥିଲା। ସୌଭାଗ୍ୟ ସତରେ ମୋ ରୁମକୁ ଆସିଥିଲେ? ଠାକୁରେ, ମୁଁ ତ ବାସ୍ ତାଙ୍କୁ ଦୂରରୁ ଦେଖିବାକୁ ଚାହୁଁଥିଲି, ହେଲେ ତମେ ତ ତାଙ୍କୁ ମୋ ରୁମକୁ ପଠେଇଦେଲ। ଠିକ ସମୟରେ ମୋ ଦେହଟା ବି ଖରାପ ହେଇଗଲା, ନହେଲେ ମୁଁ ସୌଭାଗ୍ୟଙ୍କୁ ନିଜ ଆଖିରେ ଭଲସେ ଦେଖିଥାନ୍ତି ଆଉ ତାଙ୍କ ସହିତ ବସି କଥା ବି ହେଇଥାନ୍ତି। ମୋ ହିରୋ ପ୍ରଥମ ଥର ପାଇଁ ମୋ ଘରକୁ ଆସିଥିଲେ, ହେଲେ ମୁଁ ତାଙ୍କୁ କିଛି ଖାଇବାକୁ ବି ଯାଚି ପାରିଲିନି। ହେଲେ ହଠାତ୍ ସୌଭାଗ୍ୟ ଆମ ଘରକୁ କାହିଁକି ଆସିଥିଲେ? ସେ ଖାଲି ପଟ୍ଟଚିତ୍ର ନେବା ପାଇଁ ଆସିଥିଲେ କି? ହଁ, ସେ ସେଇଥିପାଇଁ ହିଁ ଆସିଥିବେ, ନହେଲେ ସିଏ ଆଉ କୋଉ କାରଣ ପାଇଁ ଆସିଥିବେ। ହୁଏତ ମଙ୍ଗଳ ବାବୁଙ୍କ ଠାରୁ ଆମ ଘରର ଠିକଣା ନେଇକି ଆସିଥିବେ। ସୌଭାଗ୍ୟ ଏତେ ରାତିରେ ମୋ ରୁମକୁ ଆସିଥିଲେ ବୋଲି ବୋଉ ଆଉ ଗାଁ ଲୋକ ଜାଣିଲେ ସେମାନେ କଣ କହିବେ? ଏ କଥା ବାହାରକୁ ଆସିବା ମାତ୍ରେ ଆମ ବିଷୟରେ ଲୋକମାନେ ବହୁତ ସାରା ମନଗଢା କଥା କହିବେ। ନା ନା, ମତେ ବି ସାଙ୍ଗେ ସାଙ୍ଗେ ଯାଇ ସୌଭାଗ୍ୟଙ୍କୁ ପଟ୍ଟଚିତ୍ର ସହିତ ଏ ଘଣ୍ଟା ଆଉ ସାଲ ଦେବାକୁ ପଡିବ। ଆଉ ତା ସହିତ ମୁଁ ତାଙ୍କୁ ଏ କଥା ବି ପଚାରିବି, ସେ କଣ ସତରେ ମୋ ରୁମକୁ ଆସିଥିଲେ କି? ମୁଁ ବି ଏତେ କଥା କାହିଁକି ଚିନ୍ତା କରୁଛି? ସୌଭାଗ୍ୟ ଆସିଥିବେ ମାନେ ପଟ୍ଟଚିତ୍ର ନେବା ପାଇଁ ହିଁ ଆସିଥିବେ। ଛାଡ଼, ଏତେ କଥା ଚିନ୍ତା ନ କରି ମୁଁ ଯାଇ ଆଗ ତାଙ୍କୁ ତାଙ୍କ ଜିନିଷ ଦେଇକି ଆସେ।